କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ଓଳାବର ସରକାରୀ ବିଦେଶୀ ମଦ ଦୋକାନରେ ଦେଖିବାକୁ ମିଳିଛି, ମଦ ରେଟ୍ଠାରୁ ଚଢ଼ା ଦରରେ ବିକ୍ରି ହେଉଛି ମଦ। ଗ୍ରାହକ ପଚାରିବାରୁ ଦୋକାନରେ ବିକ୍ରି କରୁଥିବା କର୍ମଚାରୀମାନେ ଦେଖାଉଛନ୍ତି ନାଲି ଆଖି, ତାହା ନୁହେଁ ଦେଉଛନ୍ତି ଖୁଲମଖୁଲା ଧମକ। ସରକାରଙ୍କର ନିୟମ ଅନୁସାରେ ମଦ ଦୋକାନ ବାହାରେ ବିଭିନ୍ନ ମଦ ରେଟ୍ ମାରିବାକୁ ରହିଛି କଡ଼ା ନିର୍ଦ୍ଦେଶ, କିନ୍ତୁ ନା ଅଛି ରେଟ୍ ଚାର୍ଟ। ସରକାରଙ୍କର ରହିଥିବା ଅବକାରୀ ବିଭାଗ ଏସବୁ ଦେଖି ମଧ୍ୟ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଛି ଅବକାରୀ ବିଭାଗ। ମଦ ଦୋକାନୀମାନଙ୍କୁ ସହଯୋଗ କରୁଛନ୍ତି ଅବକାରୀ ବିଭାଗ ଅଫିସରମାନେ, ଯାହା ପାଇଁ ଗ୍ରାହକମାନଙ୍କୁ ଦେଖାଉଛନ୍ତି ନାଲି ଆଖି, ପୁଣି ଧମକ। ଦେଖିବାକୁ ବାକି ରହିଲା ଏ ଭିଜୁଆଲରେ ଦେଖିବା ପରେ କ'ଣ ନେଉଛି ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳକ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।